ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପ ପରିସରରେ ଜଳସେଚନ ସାଂସ୍କୃତିକ ପରିଷଦ ସେଚ ସଦନର 3 ଦିନ ବ୍ୟାପ୍ତ ଚାଲିଥିବା କାର୍ଯ୍ୟକ୍ରମରେ ଆଜି ମହିଳାମାନଙ୍କୁ ନେଇ ଏକ ନାଟକ ଏବଂ ନୃତ୍ୟର ପରିବେଷଣ ଅତି ଉଚ୍ଚକୋଟୀର କରାଯାଇଥିଲା। ଏହି ଅଭିନୀତ ମହିଳାମାନେ ଆଉ ନିପୁଣ ନିଜର ପ୍ରଦର୍ଶନ ପ୍ରତ୍ୟାପନ କରିଥିଲେ ଏବଂ ଦର୍ଶକମାନଙ୍କ ହୃଦୟସ୍ପର୍ଶୀ କରାଇ ପାରିଥିଲେ। ଏହି ନାଟକ ପରିବେଷଣ ଏବଂ ନୃତ୍ୟ ସଙ୍ଗୀତ ଜଳସେଚନ ବିଭାଗର ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମହିଳାମାନଙ୍କର ଅଭିନୟରେ ପ୍ରଶଂସିତ କରିବା ପାଇଁ ତିହିଡ଼ି ଭଦ୍ରକରୁ ଆସିଥିବା ଶିକ୍ଷା ଅନୁଷ୍ଠାନର ABO ମହାଶୟ ଏବଂ ତାଙ୍କର ନାତୁଣୀ ରିଷିତା ରାଉତରାୟ ଏହି ସ୍ଥାନରେ ଉପସ୍ଥିତ ଥିଲେ ଏବଂ ସେ ନିଜର ପ୍ରତିକ୍ରିୟା ନ୍ୟୁଜ୍ ମାଧ୍ୟମରେ ଦେଇଥିଲେ ଏବଂ ଶତମୁଖ ହୋଇ ସବି ଅଭିନେତାଙ୍କର ପ୍ରଶଂସା ମଧ୍ୟ କରିଥିଲେ।
ତମର ପରି ନାଚୁଥିଲା ନୀଳ ଯମୁନା ପାଣି, ଚାହିଁ ରହୁଥିଲେ ବନମାଳୀ।
ଏବଂ ଡ୍ରାମାରେ ଯେଉଁମାନେ ଭାଗ ନେଇଥିଲେ ସେମାନେ ଥିଲେ ରାଜଶ୍ରୀ ସେଠୀ, ମିଶ୍ର।
Retired ABO, Tihidi, Bhadrak district. ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ଜଳ ସମ୍ପଦ ବିଭାଗର ଅନୁଷ୍ଠିତ ହୋଇଥିଲା, ସମସ୍ତ ବର୍ଗର ଯେଉଁ ବିଶେଷ କରି ଝିଅମାନେ, ମହିଳାମାନଙ୍କୁ ନେଇ ଯେଉଁ ନାଟକ, ଯିଏକି ଅସ୍ୱସ୍ଥ ପୃଥିବୀ, ଏ ସମ୍ବନ୍ଧରେ ସୁନ୍ଦର ପରିବେଶଟିଏ କରାହେଇଥିଲା। ପ୍ରକୃତ ଆକର୍ଷଣୀୟ। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ତାହା ସ୍ୱାଗତ ଯୋଗ୍ୟ ନିଶ୍ଚୟ। କାରଣ ମହିଳାମାନେ ଯେଉଁ ପ୍ରକାର ଭାବରେ ସମାଜରେ ବିଭିନ୍ନ କ୍ଷେତ୍ରରେ ନିର୍ଯାତିତ ହେଉଛନ୍ତି, ତା'ର ଉଦାହରଣ ସ୍ୱରୂପ ସେମାନେ ଆବଶ୍ୟକତା ଅନୁସାରେ ତାଙ୍କ ନିଜର ଶକ୍ତି ସଞ୍ଚୟ କରି, ସାହସ ସଞ୍ଚୟ କରି ଏ ଦୁନିଆକୁ ଏକ ବାର୍ତ୍ତା ଦେଉଛନ୍ତି ଯିଏକି ଆମେ ମଧ୍ୟ ଆମେ ଦୁନିଆରେ ସମସ୍ତଙ୍କ ଭିତରେ ଆମେ ଜଣେ ଜଣେ ବ୍ୟକ୍ତି, ଯିଏକି ସମସ୍ତ ଦୁନିଆକୁ ଆମେ ଆଦର୍ଶ କରିପାରିବା, ସଶକ୍ତିକରଣ କରିପାରିବା ଏବଂ ଆଗକୁ ଆହୁରି ନାରୀ ଜଗତରେ ଯେମିତି ଭାବରେ ଉନ୍ନତି ହୋଇପାରିବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ହୋଇପାରିବ, ପ୍ରତ୍ୟେକ ସରକାରଙ୍କୁ ସହଯୋଗ କରିବା, ଏହା ହିଁ ତାଙ୍କର କାମନା। ପ୍ରକୃତରେ ଏ କାର୍ଯ୍ୟକ୍ରମ ଖୁବ୍ ସ୍ୱାଗତ ଯୋଗ୍ୟ ଏବଂ ସମସ୍ତ କର୍ମଚାରୀ ବୃନ୍ଦ ଯେଉଁ ଭାବରେ ଏ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତାଇ ବାସ୍ତବିକ ଆମ ଶିକ୍ଷା ବିଭାଗର ମଧ୍ୟ ଆମେ ଯେମିତି ଯେଉଁ କ୍ଷେତ୍ରରେ ଯେମିତି ଶିକ୍ଷା ବିଭାଗରେ ଚାକିରି କରିଛନ୍ତି ମାନେ ମହିଳାମାନେ, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ। ଏହା ହିଁ ମୋର ସମସ୍ତଙ୍କୁ ଧନ୍ୟବାଦ ଅଶେଷ ମଧ୍ୟ ତାଙ୍କର ଶୁଭକାମନା କରି ମୁଁ ଆଜି ରହୁଛି।
ଜୟ ଜଗନ୍ନାଥ।